ଏଇ ତ ବାସନା ଏଇଠି ବଇଛନ୍ତି ଆଉ ବୁଝିଲ ବାସନା, ତମେ ଏଇଠି ବଇଛ, ଯାହା ହଉ ଦେଖାଗଲା ଭଲ ହେଲା, ନହେଲେ ମୁଁ ତମକୁ ଏଇନା କେତେ ଖୋଜିଥାନ୍ତି।
କାଇଁ, କ'ଣ କାମ ହେଲା କି?
ଏ ଟିକେ ଆମ ଘରେ ଟିକେ ଗୋଟା ସଂକ୍ରାନ୍ତି ହୋମ କରିଦେଇଥାନ୍ତ ଟିକେ।
ନାଇଁ ଦଣ୍ଡମାନେ, ମତେ ଆଉ ଏଇନା ସଂକ୍ରାନ୍ତି ହୋମ କରିବା ପାଇଁ ବେଳ କାଇଁ? ଏ ମତେ ବା ଏଇନା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନରେ ଏ ପୂଜା ପାଠ କରିବା ପାଇଁ ବେଳ ମିଳିବ କି ନାହିଁ ଦେଖ। ଆଉ ମୁଁ ଘର ଘର ବୁଲିକି ଆଉ ସଂକ୍ରାନ୍ତି ହୋମ କୋଉଠି କରିବି? ମତେ ବେଳ କାଇଁ?
କାଇଁ, କୋଉ ବଡ଼ ଶିଳ୍ପ ପ୍ରତିଷ୍ଠାନରେ ପୂଜା ପାଠ କରିବାକୁ ଯିବ କି?
ଗୋଟାଏ ଯେ ମୁଁ କୋଉ ଶିଳ୍ପ ପ୍ରତିଷ୍ଠାନ ନାଁ କହିବି? ମାଳ ମାଳ ଶିଳ୍ପ ପ୍ରତିଷ୍ଠାନ, ଆଉ ନାଁ କାଣ କହିବି?
ଆଉ କୋଉଠି ଆମର ଏଠି ଖାଲି ମାଳ ମାଳ ଶିଳ୍ପ ପ୍ରତିଷ୍ଠାନ
ହବ? ଆମ ଓଡ଼ିଶାରେ ଏବେ ଖାଲି ମାଳ ମାଳ ଶିଳ୍ପ ପ୍ରତିଷ୍ଠାନ ଗଢି ଉଠିବ।
କିଏ କହିଲା?
କିଏ କହିବ କ'ଣ? ଏ ଗଲା 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଭୁବନେଶ୍ୱର ଜନତା ମଇଦାନରେ ଯେଉଁଟା ହେଉଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025, ସେଥିରେ ପରା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଲେ, ତାଙ୍କ କଥା ଶୁଣିକି, ତାଙ୍କ କଥାରେ ଅନୁପ୍ରାଣିତ ହେଇକିରି କେଡ଼େ କେଡ଼େ ଶିଳ୍ପପତି ଆମ ଓଡ଼ିଶାରେ ତାଙ୍କ ଶିଳ୍ପ ପ୍ରତିଷ୍ଠାନ କରିବାକୁ ଖାଲି ସୁଅ ଛୁଟେଇଲେଣି। ଆଖି ଟରାଟି ଦେଲା ଭଳିଆ ପୁଞ୍ଜି ନିବେଶ ମାଡ଼ି ଆସିଲେଣି। ପାଖାପାଖି 17 ଲକ୍ଷ କୋଟି ନିବେଶର ପ୍ରତିଶ୍ରୁତି ମିଳିସାରିଲାଣି। 145ଟା MOUର ଦସ୍ତଖତ ହେଇସାରିଲାଣି।
ଆଚ୍ଛା, କାହା କାହାଠୁ ସବୁ ପ୍ରତିଶ୍ରୁତି ମିଳିସାରିଲାଣି?
ଯେତେ ସବୁ ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ସିଏ ଆଦାନୀ, ଜିନ୍ଦଲ ଆଉ ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି ଟାଟା, ବେଦାନ୍ତ, ମହାନଦୀ କୋଲ ଫିଲ୍ଡ, ସେଲ୍, NTPC, NALCO, JSPL, JSW ସବୁ।
କାଇଁ, ମୋଦି ଏମିତି କ'ଣ କହିଦେଲେ ଯେ ଏଡ଼େ ବଡ଼ ବଡ଼ କମ୍ପାନୀ ସବୁ ତାଙ୍କ ପ୍ରତିଶ୍ରୁତି ଦେଇଦେଲେ?
ସେଇ ତାଙ୍କ ସେଇ ଚିରାଚରିତ ଗୋଟିଏ କଥା, ମୋଦି କା ଗ୍ୟାରେଣ୍ଟି। କହିଲେ, ये मोदी का गारंटी है, आप ओडिशा में निवेश करो, निश्चय सफलता पाएंगा।
ଆଚ୍ଛା, ଯୋଉ ଗ୍ୟାରେଣ୍ଟି ଦେଇକିରି କହିଲେ ଯେ आप ଓଡ଼ିଶା ମେଁ ନିବେଶ କର, ସଫଳତା ନିଶ୍ଚୟ ପାଏଙ୍ଗା, ଓଡ଼ିଶା ବିଷୟରେ କ'ଣ କହିକି ସେ ଗ୍ୟାରେଣ୍ଟି ଦେଲେ? କାହିଁକି ନା ଗ୍ୟାରେଣ୍ଟି ଦେବା ପୂର୍ବରୁ ଓଡ଼ିଶା ବିଷୟରେ ତ କ'ଣ ପଦ ଦିପଦ କହିଦେବେ ନା।
ପଦ ଦିପଦ କ'ଣ, ଓଡ଼ିଶା ବିଷୟରେ କହିକି ତ ଓଡ଼ିଶାକୁ ପ୍ରଶଂସାରେ ପୁରା ପୋତି ପକେଇଲେ, ଆଉ ପଦ ଦିପଦ କ'ଣ?
କ'ଣ କହିକିରି ପ୍ରଶଂସାରେ ପୋତି ପକେଇଲେ?
ଏ ମାଟିରେ ପ୍ରଚୁର ଖଣିଜ ସମ୍ପଦ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ସମୁଦ୍ର ସହ ଦକ୍ଷ ମାନବ ସମ୍ବଳ ବି ଅଛି। ଦୃଢ଼ ବିକାଶ ଦିଗରେ ଏ ରାଜ୍ୟ ଆଗକୁ ସମୃଦ୍ଧ ହେବ, ସଶକ୍ତ ହେବ। ବିକଶିତ ଭାରତ ଗଠନରେ ଓଡ଼ିଶା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବ। ଓଡ଼ିଶାର ସାମର୍ଥ୍ୟ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ଏ ରାଜ୍ୟ ଉତ୍କର୍ଷ ଛୁଇଁବା ସହ ଦେଶ ବିକାଶର ଇଞ୍ଜିନ୍ ହବ। ଦେଶ ପ୍ରଗତିର ଅଭିବୃଦ୍ଧିରେ ଓଡ଼ିଶା, ଏରା ଖାଲି ପାଟିରୁ ବୋଇ ପଡୁଛି, ଆଉ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଦକ୍ଷିଣ ପୂର୍ବ ଏସୀୟ ବାଣିଜ୍ୟ ପାଇଁ ଓଡ଼ିଶା ପ୍ରମୁଖ କେନ୍ଦ୍ର ଥିଲା, ଯୋଉଥିପାଇଁ ଆଜି ବି ଓଡ଼ିଶାରେ କଟକ ବାଲିଯାତ୍ରା ପାଳନ କରାଯାଉଛି। ଆଉ ଯୋଉ ବାଲିଯାତ୍ରା ପାଇଁ ଇଣ୍ଡୋନେସିଆର ରାଷ୍ଟ୍ରପତି ତାଙ୍କ DNAରେ ଓଡ଼ିଶା ଚିହ୍ନ ଅଛି ବୋଲି କହିଲେ, मैं ଓଡ଼ିଶା को इतना भल पाता हूँ कि मैं देश का प्रथम प्रधानमंत्री हूँ जो 30 ଥର ଓଡ଼ିଶାକୁ आ चुका हूँ।
ହଁ, ଆସିବେ, କାହିଁକି ନା ଓଡ଼ିଶା ବା ଏଥର ତାଙ୍କୁ ବଞ୍ଚେଇଛି। ସବୁଥରକ ଯେଉଁ କାମଟା ଉତ୍ତରପ୍ରଦେଶ କରେ, ଏଥର ସେ କାମଟା ଆମ ଏ ଓଡ଼ିଶା କରିଛି। ତେଣୁ ସେ କେମିତି ଓଡ଼ିଶାକୁ ଭଲ ନ ପାଇବେ, ଓଡ଼ିଶାକୁ ବାରମ୍ବାର ନ ଆସିବେ? ଆସିବେ।
ହଁ, ସେ ଯାହା ହଉଛି ହଉ, ଓଡ଼ିଶା ତାଙ୍କୁ ବଞ୍ଚେଇଥିଲା, ବର୍ତ୍ତମାନ ସେ ଓଡ଼ିଶାକୁ ବଞ୍ଚେଇବେ, ଆଉ କ'ଣ?
ସେ କ'ଣ ଓଡ଼ିଶାକୁ ବଞ୍ଚେଇବେ?
ଏ ଯେଉଁ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବଡ଼ ବଡ଼ ଶିଳ୍ପପତିମାନେ ଆମ ଓଡ଼ିଶାରେ ତାଙ୍କ ଶିଳ୍ପ ପ୍ରତିଷ୍ଠାନ ମାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ, ଯାହାଫଳରେ ଆମ ଓଡ଼ିଶାରେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ହଉ, ଦେଖିବା କେତେ ଶିଳ୍ପ ପ୍ରତିଷ୍ଠା ହେଉଛି, କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି, କେତେ ସବୁ ନିଯୁକ୍ତି ପାଉଛନ୍ତି, ସେଇଟା ସମୟ କହିବ, ସେଇଟା ଦେଖିବା ଆଉ କ'ଣ। ତାପରେ ନନା, ଯେଉଁ କହିଲନି କି ଯେ ମୋଦିଙ୍କ ଗ୍ୟାରେଣ୍ଟି ଆଉ ମୋଦିଙ୍କ କଥାରେ ବଡ଼ ବଡ଼ ଶିଳ୍ପପତି ମାନେ ଆମର ଏଠି ତାଙ୍କ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି କୋଉ ମୋଦିଙ୍କ ଗ୍ୟାରେଣ୍ଟି ପାଇଁ ନୁହଁ, ଓଡ଼ିଶାର ଜଙ୍ଗଲ ଖଣି ପାଣି ପାଇଁ। ଓଡ଼ିଶାରେ ପ୍ରଚୁର ଜଙ୍ଗଲ ଖଣି ପାଣି ଅଛି। ଇଏ ସେଇ ଜଙ୍ଗଲ ଖଣି ପାଣିକୁ ଆଖି ଆଗରେ ରଖିକିରି ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ତାଙ୍କ ଅମଳରେ ସିଏ ଖୋଳିତାଡ଼ିକି ନେଇ ସଫା କରିଦେଇଥିଲେ, ଆଙ୍କ ଅମଳରେ ଇଏ ଖୋଳିତାଡ଼ିକି ନେଇ ସଫା କରିଦେବେ। ହଉ ଛାଡ଼ ସେ କଥା, ଇଏ ଆମେ କାହିଁ ଏତେ ଭିତର କଥାରେ ପଶିବା, ପୁଣି କିଏ କହିବ ହେଇ କହିଲା। ହଁ, ଛାଡ଼ ସେ କଥା। ଏ ତମେ ଖାଲି କହିଲ ବାସନା, ଯାଇକି ଟିକେ ଘରେ ସେ ସଂକ୍ରାନ୍ତି ହୋମଟା କରିଦେବ କି ନାହିଁ?
କହୁଛୁ ପରା, ଏଡ଼େ ଏଡ଼େ ଶିଳ୍ପ ପ୍ରତିଷ୍ଠାନ ଯେତେବେଳେ ଏଠି ହବ, ସେ ଶିଳ୍ପ ପ୍ରତିଷ୍ଠାନ ଯାଇକିରି ମୁଁ ପୂଜା ପାଠ କଲେ ହେଲେ ମୋଟା ଆଙ୍କରେ 2 ପଇସା ପାଇବି। ଆଉ ଏ ଘର ସଂକ୍ରାନ୍ତି ହୋମ କେଉଁଠି ଯାଇ କିଏ କରୁଛି? ଏ ହବନି। ଗୋଟେ କାମ କର ବନ, ତମେ ଯଜମାନ ପଇସା କଟିଯାଉ, ତମେ ଅଲଗା ନନାକୁ ଦେଖ, ମୋର ହବନି। ମୁଁ ଏ ଶିଳ୍ପ ପ୍ରତିଷ୍ଠାନ ଯେଉଁ ହେଉଛି ବର୍ତ୍ତମାନ, ସେଠି ପଇସା ରଖିପାରିବିନି ଯେ ଯେଉଁ ପୂଜା ପାଠ କରିବି। ଆଉ ଯା ଯା ଯା, ଦେଖ ଯା।
ଭଲ ଆଉ ଏ କି ଉତ୍କର୍ଷ ଓଡ଼ିଶା ହେଲା, କି ଶିଳ୍ପ ପ୍ରତିଷ୍ଠା ହବାର ସବୁ ପ୍ରତିଶ୍ରୁତି ଦେଲେ ଯେ ଏ ନନା ମାନେ ତାଙ୍କ ଯଜମାନ କାଟିଦେବାକୁ ବସିଲେଣି ଆଉ କଣ।